ଅନୁଭବ ମାଇପ ରାଣୀ ଦିଦି, thank you, thank you so much. ସବୁ ଓଡ଼ିଶାବାସୀଙ୍କୁ କହିବି, ଅନୁଭବକୁ ସପୋର୍ଟ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଗୋଟେ କଳାକାର ହିସାବରେ ଆଶୀର୍ବାଦ କରନ୍ତୁ ପ୍ଲିଜ୍। ମୋ ତରଫରୁ ଗୋଟେ ପର୍ସନାଲ ରିକ୍ୱେଷ୍ଟ। ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣାରେ ସେ ଜୀବନ ବିତାଉଛନ୍ତି, ତେଣୁ ଏସବୁକୁ ମୁଁ ବରଦାସ୍ତ କରିପାରିବିନି। ପୁରୁଷମାନଙ୍କ ଆଖିରୁ ଲୁହ ଯଦି ଗଡ଼ୁଛି, ଖାସ କରି ରାଣୀ ପଣ୍ଡାକୁ ଭଲ ଲାଗିବନି, କାହିଁକି ନା ପୁରୁଷମାନେ ବି ନିର୍ଯାତନା ପାଉଛନ୍ତି, କେବଳ ନାରୀମାନେ ନିର୍ଯାତନା ପାଉଛନ୍ତି ବୋଲି ନାହିଁ। ତେଣୁ ମୁଁ ପୁରୁଷ ସମାଜକୁ କହିବି, ନାରୀ ସମାଜକୁ କହିବି, ସମସ୍ତେ ବୋଥ ତାଙ୍କୁ ସପୋର୍ଟ କରନ୍ତୁ ପ୍ଲିଜ୍। ମୋର ଏଇଟା ଗୋଟେ ବ୍ୟକ୍ତିଗତ ମତ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଯଦି କେଉଁମାନେ ରାଣୀ ପଣ୍ଡାର କଥାକୁ ଭାବୁଥିବେ ଯେ ରାଣୀ ପଣ୍ଡା ନିରାଟ ସତ୍ୟ କଥା କହୁଛି, ତାହେଲେ ସପୋର୍ଟ କରନ୍ତୁ ପ୍ଲିଜ୍। ମୋର ତାଙ୍କ ପ୍ରତି ସମ୍ମାନ, ଶ୍ରଦ୍ଧା ସବୁବେଳେ ରହିଛି। ମୁଁ ଭଗବାନଙ୍କୁ ଡେଲି ଡେଲି ଡାକୁଛି, ତାଙ୍କର ଦୀର୍ଘାୟୁ କାମନା ହଉ ବାସ୍। ଦିଦି ଆପଣ ବହୁତ ଭଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ, thank you. Okay, ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର କମେଣ୍ଟ ଆସୁଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତା ଭିତରେ କେତେଟା କାଞ୍ଚିଆ ଛୋଡ଼ି ପୁଅ ମେସେଜ ଦଉଛନ୍ତି, ମୁଁ ଦେଖୁଛି। ଆମର ଭୋଜି ହଉଛି, ଆସ ଆଜି। ନାଇଁରେ, ଆଜି ମୁଁ ଯାଇପାରିବିନି। ଓକେ, କେମିତି ଲାଗିବ ଯେ? ଭଲ ଲାଗିବ, କେମିତି ଲାଗିବ କଣ? ଓକେ, ଟାଇମ୍ ହେଇଗଲାଣି, ମୁଁ ଯାଉଛି ରୋଷେଇ କରି ଖାଇବି। ଲଭ୍ you ରାଣୀ ଭାଉଜ, ଧନ୍ୟବାଦ। ଓକେ, ଲଭ୍ you ଓଡ଼ିଶାବାସୀ, ମୁଁ ଯାଉଛି ରୋଷେଇ କରିବି। Bye bye. Again ଇଂରାଜୀ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ଖୁସି ଆନନ୍ଦର ଜୀବନ ବିତାନ୍ତୁ ଆପଣମାନେ ଏବଂ ଆପଣମାନଙ୍କର ପରିବାର। ଧନ୍ୟବାଦ। ଜୟ ବଜରଙ୍ଗବଲି। ଶୁଭେଚ୍ଛା ଏବଂ ଧନ୍ୟବାଦ। ଓକେ, ଲଭ୍ you ଓଡ଼ିଶାବାସୀ, ମୁଁ ଯାଉଛି ରୋଷେଇ କରିବି। Bye bye. Again ଇଂରାଜୀ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ଖୁସି ଆନନ୍ଦର ଜୀବନ ବିତାନ୍ତୁ ଆପଣମାନେ ଏବଂ ଆପଣମାନଙ୍କର ପରିବାର। ଧନ୍ୟବାଦ। ଜୟ ବଜରଙ୍ଗବଲି।
ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଅଭିନେତ୍ରୀ ରାନୀ ପଣ୍ଡାକୁ ନେଇ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।